ଗୋଟିଏ ଛାତ ତଳେ ଏକାଠି ହେବେ କ୍ରେତା, ବିକ୍ରେତା ଓ ସରକାରୀ ଅଧିକାରୀ। ଭୁବନେଶ୍ବରରେ ଆୟୋଜିତ ହେବ ରିଏଲ ଇଷ୍ଟେଟ କନକ୍ଲେଭ। ଭୁବନେଶ୍ବରରେ ରିଏଲ ଇଷ୍ଟେଟ କ୍ଷେତ୍ରରେ ପର୍ଯ୍ୟାପ୍ତ ସୁଯୋଗ ଥିବାରୁ ଦେଶର ବଡ଼ ବଡ଼ ଡେଭଲପର୍ସ ମାନେ Odisha ମୁହାଁ ହେଉଛନ୍ତି।
Good morning, everyone.
ଭୁବନେଶ୍ବରରେ ଗୋଟିଏ ଗୋଟିଏ ଆପାର୍ଟମେଣ୍ଟର ଦାମ ଦିଲ୍ଲୀ, Mumbai, ବାଙ୍ଗାଲୋରଠୁ ଅଧିକ ହେଉଥିବାରୁ ସାଧାରଣ ଲୋକଟିଏ ଘର କିଣିବା ସ୍ୱପ୍ନ ହୋଇଯାଉଛି।
Good morning, everyone. This event, what we are doing, this is the first time. So this event is basically planned privilege.
ଏସବୁକୁ ନଜରରେ ରଖି ସମସ୍ତଙ୍କୁ ଏକଜୁଟ କରିବାକୁ ରିଏଲେଟର୍ସ association of Odisha ପକ୍ଷରୁ ଆସନ୍ତା 25 ତାରିଖରେ ଏକ କନକ୍ଲେଭ ଆୟୋଜିତ ହେଉଛି।
So can we start? So RE stand for real estate. First time ଆମେ ଓପନ୍ ଫୋରମ୍ରେ ଗୋଟେ ଫ୍ଲୋର୍ରେ ଏତେ ଲୋକ ବସିକି ଆମେ ରିଅଲ୍ ଇଷ୍ଟେଟ୍କୁ କେମିତି ଆଗକୁ ନେଇପାରିବା, ଓଡ଼ିଶାରେ ରିଅଲ୍ ଇଷ୍ଟେଟ୍ର କ'ଣ ଅପରଚ୍ୟୁନିଟି ଅଛି, ରିଅଲ୍ ଇଷ୍ଟେଟ୍ ସେଲ୍ସ ପ୍ରୋସେସ୍କୁ କେମିତି ଆମେ ଆଗକୁ ନେଇପାରିବା, ଡେଭଲପରକୁ କେମିତି ଆମେ ହ୍ୟାଣ୍ଡ ହୋଲ୍ଡିଂ ଦେଇପାରିବା ଟୁ ବେଟର୍ ସେଲ୍ସ ପ୍ରୋସେସ୍, ଆମେ କେମିତି ଇନୋଭେସନ୍ସ ରିଅଲ୍ ଇଷ୍ଟେଟ୍ ଭିତରେ ଆଣିପାରିବା ସୋ that କି ଆଫୋର୍ଡେବିଲିଟି ଆସିପାରିବ ରିଅଲ୍ ଇଷ୍ଟେଟ୍ରେ, ଷ୍ଟେଟ୍ର ଯେତିକି ଅପରଚ୍ୟୁନିଟିଜ୍ ଅଛି, because ଆଜିକା ଡେଟ୍ରେ ରିଅଲ୍ ଇଷ୍ଟେଟ୍ କହିଲେ ଖାଲି ରେସିଡେନ୍ସିଆଲ୍ ଫ୍ଲାଟ୍ ନୁହଁ। Now commercial property, IT parks, hospitality like hotels, logistic, data centers, ଏସବୁ ଜିନିଷ ବି ରିଅଲ୍ ଇଷ୍ଟେଟ୍ର ପାର୍ଟ ହେଲାଣି। ତ ତା ଉପରେ ବି ଆମେ ଡିସ୍କସନ୍ କରିବୁ।